ଆଚ୍ଛା ଭାଇ, ଏଇ ବର୍ଷା ହେବା ଦ୍ୱାରା ଆପଣଙ୍କର କେତେ କ୍ଷୟକ୍ଷତି ହେଇଛି ଆଉ କେମିତି ରହୁଛନ୍ତି ଏଇ ଜଳବନ୍ଦୀ ଭିତରେ?
ମୁଁ ଦିଲ୍ଲୀପ କୁମାର ମୁଦୁଲି, ଗୁରୁଜାଙ୍ଗ ଗ୍ରାମ ପଞ୍ଚାୟତ କୁମ୍ଭାର ସାହିର ବାସିନ୍ଦା। ଆମ ଘରେ ପାଖାପାଖି 4-5 ଦିନ ହେଲାଣି ଆଣ୍ଠୁଏ ପାଣି ଅବସ୍ଥାରେ ଆମେ ଅଛୁ। ପାଖାପାଖି ଆମ ସାହିରେ ପାଖାପାଖି 16 ଘର, ସମସ୍ତଙ୍କ ଘରେ ଆଣ୍ଠୁଏ ଲେଖାଏଁ ପାଣି। ଆଉ ଆମେ 4-5 ଦିନ ହେଲାଣି ଆମ ଘରେ ରୋଷେଇ ବି ହୋଇନାହିଁ। ଆମେ ଏମିତି ଅବସ୍ଥାରେ ଅଖିଆ ଅପିଆ ଆମେ ସବୁ ଅଛୁ। ଆମେ ଆପଣଙ୍କ ମାଧ୍ୟମରେ ସ୍ଥାନୀୟ ପ୍ରଶାସନଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ଏ ଅବସ୍ଥାଟି ପହଞ୍ଚାଇବା ପାଇଁ ଆମେ ଚାହୁଁଛୁ।
ଯୋଗୁଁ 4-5 ଦିନ ମୋ ନାଁ ଦ୍ୱାରୀ ବେହେରା, ମୋ ବାପା ନକୁଳ ବେହେରା। ଆଉ 4-5 ଦିନ ବର୍ଷା ଭିତରେ ଦେଖୁଛ ଏତିକି ପାଣି ହେଇଛି, ଘର ଦ୍ୱାର ବି ଭାଙ୍ଗି ଯାଇଛି, ଆଜବେଷ୍ଟ ତଳକୁ ନଇଁ ଯାଇଛି, ଖାନା ପିନା କିଛି ନାହିଁ, ଆଉ ଏମିତିଆ ଚଳୁଛୁ। ଆଉ ରୋଷେଇବାସ କିଛି ନାହିଁ, 4-5 ଦିନ ହେଲାନ ରୋଷେଇବାସ ନାହିଁ, ପାଣି ତ ଘର ଭିତରେ ସବୁ ପଶିଛି। ଆଉ ରୋଷେଇ ଆଉ କୋଉଠି କରିବୁ?